ଓମ୍ ନମଃ ଶିବାୟ। ଆଜି ପବିତ୍ର ହରିଶୟନ ଏକାଦଶୀ। ମହାପ୍ରଭୁ ଜଗନ୍ନାଥଙ୍କର 12 ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ଅନ୍ୟତମ। ଆଷାଢ଼ ଶୁକ୍ଳ ଏକାଦଶୀକୁ ଏହି ଉତ୍ସବ ପାଳନ କରାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏ ପ୍ରଭୁ ଶୟନ କରନ୍ତି। ଏହାକୁ ଚତୁର୍ମାସ୍ୟା ମଧ୍ୟ କୁହାଯାଏ। ବାହୁଡ଼ା ଯାତ୍ରା ପରେ ପ୍ରଭୁଙ୍କର ଶୟନ ଏକାଦଶୀ ପାଳିତ ହୁଏ, କିନ୍ତୁ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ବାହୁଡ଼ା ଯାତ୍ରା ପରେ ଏହା ପାଳିତ ନ ହୋଇ ଆଜି ପାଳିତ ହେଉଛି, କାରଣ ପ୍ରଭୁ 4 ମାସ ଶୋଇବାର ବିଧି ରହିଛି। ବାହୁଡ଼ା ଯାତ୍ରା ପରେ ଯେଉଁ ଏକାଦଶୀ ପଡ଼ିଥାଏ, ଯଦି ପ୍ରଭୁ ସେଇ ଏକାଦଶୀରେ ଶୋଇଥାନ୍ତେ ତାହେଲେ 5 ମାସ ହେଇଯାଇଥାନ୍ତା। ସେଥିପାଇଁ ହରିଶୟନ ଏକାଦଶୀ ସେତେବେଳେ ନ ହୋଇ ଆଜି ହେଉଛି। ଦେବତା ହେଲେ ମଧ୍ୟ ଶାସ୍ତ୍ର ଅନୁସାରେ ନିର୍ଦ୍ଦିଷ୍ଟ ସମୟଠାରୁ ଅଧିକ ଦିନ ଶୋଇବା ତାଙ୍କ ପାଇଁ ମନା। ତ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ପ୍ରତି ଏକାଦଶୀକୁ ଆମର ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମାଳ ଗୁନ୍ଥାଯାଏ। ତ ମୁଁ ଯାଇଥିଲି ଆଜି ସେଠି ମାଳ ଗୁନ୍ଥିବା ପାଇଁ। ଆଜି ମୋର ଭାଗ୍ୟ ଥିଲା ଯେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତେ ସୁନ୍ଦର ମାଳଟିଏ ମୁଁ ଆଜି ନିଜେ ତିଆରି କରିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।